ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାଧାରଣ କାଳର ଅଷ୍ଟବିଂଶ ରବିବାରରେ ମୁଁ ଆପଣମାନଙ୍କୁ ମୋର ଏହି ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ପ୍ରଭୁ ପ୍ରଥମ ପଠନରେ କ'ଣ କହନ୍ତି ଏବଂ ଆଜିର ଦ୍ୱିତୀୟ ପଠନ ଏବଂ ସୁସମାଚାରରେ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ତାହା ଆମମାନେ ଶୁଣିବା ଏବଂ ଜାଣିବା। ଆଜିର ପ୍ରଥମ ପଠନ ପ୍ରଜ୍ଞା ପୁସ୍ତକରୁ ପାଠ, 7 ଅଧ୍ୟାୟ 7ରୁ 11 ପଦ। ଦ୍ୱିତୀୟ ପଠନ ହିବ୍ରୁ ମଣ୍ଡଳୀ 4 ଅଧ୍ୟାୟ 12 ଏବଂ 13 ପଦ ଏବଂ ସୁସମାଚାର ସାଧୁ ମାର୍କ 10 ଅଧ୍ୟାୟ 17ରୁ 30 ପଦ ପର୍ଯ୍ୟନ୍ତ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ସାଧାରଣ କାଳର ଅଷ୍ଟବିଂଶ ରବିବାର ଦିନ ଆମେ ଶିଖିବାକୁ ପାଇବ କିଏ ପରିତ୍ରାଣ ପାଇବ, ଯାହା ଆପଣମାନେ ଥମ୍ବନେଲରେ ଦେଖିବାକୁ ପାଉଛନ୍ତି। ବାସ୍ତବରେ ମୋର ପ୍ରିୟମାନେ, ପରିତ୍ରାଣ ପାଇବା ପାଇଁ ଅନେକ ସମସ୍ୟା ମଧ୍ୟ ନେଇକି ଗତି କରିବାକୁ ଯାଉଛୁ। କିଛି ଦିନ ପୂର୍ବରୁ ଆମେ ଶୁଣିବାକୁ ପାଇଥିଲୁ, ଯଦି ଜୀବନର ପଥରେ ପାଇବା ପାଇଁ ହେଲେ ଆମେ ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କରିବାକୁ ହେବ। ଯୀଶୁଙ୍କ ନାମରେ ତାଡ଼ନା ଆସିବ, ଯୀଶୁଙ୍କ ନାମରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିବା ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଆସିଥାଏ। ଯାହା ଆମେ ଆଜିର ବାକ୍ୟରେ ଯଦି ଆମେ ଦେଖିବାକୁ ପାଇବା, ଜଣେ ଧନୀ ଲୋକ ଯୀଶୁଙ୍କୁ ପଚାରୁଛି, ଯୁବକଟି, "ହେ ସଦ୍ଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ କ'ଣ କରିବି?" ସେତେବେଳେ ପ୍ରଭୁ ତାଙ୍କୁ କହିଲେ, "ତୁମେ ବ୍ୟବସ୍ଥାରେ କ'ଣ ପାଠ କରିଅଛ?" ଯାହା 10 ଆଜ୍ଞା ବିଷୟରେ ସେ କହିଲେ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମ୍ମାନ କର ଇତ୍ୟାଦି। ଏସବୁ କହିବାରୁ ସେ ଯୁବକଟି ତାଙ୍କୁ କହିଲା, "ମୁଁ ଏହା ଯୌବନ କାଳରୁ ମୁଁ ଏଟା ପାଳନ କରି ଆସୁଅଛି। ତେବେ ଏ ସମସ୍ତ ଆଜ୍ଞା ପାଳନ କରୁଛି, ତଥାପି ତାଙ୍କ ଜୀବନରେ ଅନନ୍ତ ଜୀବନର ଅଧିକାରୀ ବା ପରିତ୍ରାଣ ପାଇବା ପାଇଁ ସମସ୍ୟାର କାରଣ ଥିଲା ସମ୍ପତ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ପରିଶ୍ରମ କରୁ କିଛି ପାଇବା ପାଇଁ। ଠିକ ସେହିଭଳି ଏ ପରିଶ୍ରମର ଫଳ ଯାହା ପାଇଥିଲା ସେ ଧନୀ ଲୋକଟା, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, "ତୋ ପାଖରେ ଗୋଟେ ଊଣା ଅଛି, ସେଇଟାକୁ ତୁ ବିକିଦେ ଏବଂ ଦରିଦ୍ରମାନଙ୍କୁ ଦାନ କରେ।" ଏହି କଥା କହିବାରୁ ସେ ଯୁବକଟର ମନ ଶୁଖିଗଲା, ମୁଖ ମଳିନ ହେଇଗଲା। ସେତେବେଳେ ସେ କହନ୍ତି, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଆଜିର ସୁସମାଚାରରେ ମାର୍କ 10 ଅଧ୍ୟାୟରେ 25 ପଦରେ ଲେଖା ଅଛି, ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟ ଯିବାର ସହଜ। କାରଣ ଧନୀ ଯେତେବେଳେ ହେଲା, ଯାହାଙ୍କର ଅନୁଗ୍ରହରେ ସେ ଏହି ଧନ ପ୍ରାପ୍ତ ହେଲା, ତାହା ସେ ଜାଣିନାହିଁ। କିନ୍ତୁ ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ବୋଲି ତାର ଗୋଟେ ଆଶା ଥିଲା। ତାଙ୍କ ଜୀବନରେ ଗୋଟେ ବଢ଼ିବା ଥିଲା। ଧନ ସମ୍ପତ୍ତି ଯଦି ଆମମାନଙ୍କ ପାଖରେ ବଢ଼ିବ, ଆମମାନଙ୍କ ଜୀବନରେ ମଧ୍ୟ ଅଲଗା ତାରିକା ହେଇଯାଉଛି। ଏଣୁ ପ୍ରଭୁ ସେଇଟା ପାଇଁ କହନ୍ତି ଯେ ଧନୀ ଲୋକ ସ୍ୱର୍ଗକୁ ଯିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଯିବା ପାଇଁ ସହଜ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଦେଖିବା, ଲୂକ 12 ଅଧ୍ୟାୟ 15 ପଦରେ ପ୍ରଭୁ ସେଠି ସାବଧାନ କରି ଆମମାନଙ୍କୁ କହନ୍ତି। ଯୀଶୁ ସେମାନଙ୍କୁ କହିଲେ, "ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରେଇ ରଖ, କାରଣ ଜଣେ ଲୋକର ଜୀବନ ତାହାର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।" ଆମେ ସାବଧାନ ହେବାର ଅଛି। ଧନ ସମ୍ପତ୍ତି ସବୁ କିଛି ବୋଲି ଆମେ ନିଜକୁ ଭାବିବାକୁ ନାହିଁ। ଯେତେବେଳେ ଆପଣମାନେ ଜଣେ ଧନୀ ଲୋକର କଥା ମଧ୍ୟ ଆପଣ ଶୁଣିବାକୁ ପାଉଥିଲେ, ଈଶ୍ୱରଙ୍କର ବାକ୍ୟରୁ ଶୁଣିବାକୁ ପାଉଛନ୍ତି ମଧ୍ୟ, ସେ ସମସ୍ତ ଅମାର ଭାଙ୍ଗିଲା, ତାଙ୍କର ସମସ୍ତ ଆୟ ସେଠି ବର୍ତ୍ତି କଲା। ନିଜର ପ୍ରାଣକୁ କହିଲା, "ରେ ପ୍ରାଣ, ଆନନ୍ଦ କର, ପ୍ରମୋଦ କର, ବହୁମୂଲ୍ୟ ବସ୍ତ୍ର ପିନ୍ଧି ଏନ୍ଜୟ କର। ପ୍ରଭୁ ତାକୁ କହିଲେ, ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ନିଆଯିବ, ସେ ସମ୍ପତ୍ତି କାହାର ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଥମ ପଠନରେ ପ୍ରଜ୍ଞା ପୁସ୍ତକରେ ଜ୍ଞାନୀ ସଲମନ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଏହିଭଳି ଏକ ଶିକ୍ଷା। ମୁଁ ପ୍ରାର୍ଥନା କଲି, ବିବେଚନା ଶକ୍ତି ପ୍ରାପ୍ତ ହେଲି, ମୁଁ ଈଶ୍ୱରଙ୍କ ସନ୍ନିଧାନରେ ନିବେଦନ କଲି ଓ ପ୍ରଜ୍ଞା ଚେତନା ମୋତେ ପ୍ରଦତ୍ତ ହେଲା। ଜ୍ଞାନୀ ସଲମନ ସେ କହନ୍ତି, ମୁଁ ଈଶ୍ୱରଙ୍କ ସାନ୍ନିଧାନରେ ସମସ୍ତ ବିଷୟ ନେଇକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି ଏବଂ ମୁଁ ଈଶ୍ୱରଙ୍କ ଚେତନା ପାଇଲି। ରାଜଦଣ୍ଡ ସିଂହାସନ ଅପେକ୍ଷା ମୁଁ ଅଧିକ ଜ୍ଞାନକୁ ସମ୍ମାନ ଦେଲି। ଧନ ସମ୍ପତ୍ତି ଅସାର ବିବେଚନା କଲି। ବହୁମୂଲ୍ୟ ମୁକ୍ତା, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଠାରୁ ଅଧିକ ମୁଁ ଜ୍ଞାନକୁ ମୁଁ ପ୍ରେମ କଲି ବା ସ୍ନେହ କଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଧନ ସମ୍ପତ୍ତି ଆମମାନଙ୍କର କିଛି ନୁହଁ, କାରଣ ସମସ୍ତ ଧନ ସମ୍ପତ୍ତି ଉପରେ ଈଶ୍ୱର ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ପ୍ରାର୍ଥନା କରିବା, ବିନମ୍ର ହେବା। ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ ଆମେ ନମ୍ର କରିବାକୁ ପଡ଼ିବ। ଯାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, ଧର୍ମଶାସ୍ତ୍ର ବାଇବେଲର ଅନେକ ଧନୀମାନେ ଅଛନ୍ତି, ଈଶ୍ୱରଙ୍କର କାର୍ଯ୍ୟରେ ବ୍ୟବହାରିତ ହୋଇଅଛନ୍ତି। ବାସ୍ତବରେ ଦେଖିବା ପାଇବେ, ଆଇବ 1 ଅଧ୍ୟାୟ 1ରୁ 3 ପଦରେ ଯଦି ଦେଖିବେ, ଆଇବ ଜଣେ ବିରାଟ ବଡ଼ ଧନୀ ଏବଂ ନମ୍ରଶୀଳ ଲୋକ ଥିଲେ। ପ୍ରଥମ ରାଜାବଳୀ 10 ଅଧ୍ୟାୟ 23ରୁ 26ରେ ଯଦି ଦେଖିବେ, ଯେତେବେଳେ ସଲମନଙ୍କର ସମ୍ପତ୍ତି, ସେ ଜଣେ ବିରାଟ ବଡ଼ ଧନୀ ଥିଲେ, କିନ୍ତୁ ପ୍ରଭୁଙ୍କୁ ସେ ଭୟ କରୁଥିଲେ। ଆପଣମାନେ ଦେଖିବେ, ମାଥ୍ୟୁ 27 ଅଧ୍ୟାୟର 57ରୁ 58ରେ ଯଦି ଆପଣମାନେ ଦେଖିବେ, ସେଠାରେ ଏହିପରି ଲେଖା ଅଛି ଯେ ଆରିମାଥିଆ ଜୋସେଫ ମଧ୍ୟ ଯୀଶୁଙ୍କ ପାଇଁ, ସେ ଧନୀ ବ୍ୟକ୍ତି ହୋଇଥିବାରୁ ଯୀଶୁଙ୍କ ପାଇଁ ସେ ସମାଧି ପ୍ରଦାନ କରିଥିଲେ। ଲୂକ 19 ଅଧ୍ୟାୟ 2 ପଦ, ଯାହା ଆମେ ଦେଖିବାକୁ ପାଉଅଛୁ ଯେ ଜଣେ ଜାକିୟସ୍ ବୋଲି ଜଣେ ବ୍ୟକ୍ତି ନିଜର ଯାହା ଥିଲା ସେ ଚାରି ଗୁଣରେ ଦରିଦ୍ରମାନଙ୍କୁ ଦାନ କରିଦେଲେ। ଯାହା ଯାହାଠାରୁ ଟକି ଆଣିଥିଲେ, ତାହାଙ୍କୁ ସେ ଫେରାଇ ଦେଲେ। ଆଜିର ସୁସମାଚାରରେ ସେଟା ହିଁ କହୁଛି, ଯଦି ତୁମମାନଙ୍କର ଧନ ଅଛି ତେବେ ତାକୁ ବିକିଦିଅ ଏବଂ ଦରିଦ୍ରମାନଙ୍କୁ ଦାନ କର, ତେବେ ଈଶ୍ୱରଙ୍କ ରାଜ୍ୟରେ ତୁମେ କ'ଣ କରିବ? ସେଇ ପ୍ରଚୁର ଧନ ସମ୍ପତ୍ତି ଅର୍ଜନ କରିବ ବୋଲି ପ୍ରଭୁ କୁହନ୍ତି। ଆମେ ମଧ୍ୟ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କ ରାଜ୍ୟ ପ୍ରତି ଅନୁସରଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜୟ ଯୀଶୁ।